ନୂଆପଡ଼ା ଆଜି ରାତି ଗୁରୁତ୍ୱପୂର୍ଣ୍ଣ, କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ନୁହେଁ। କୁହାଯାଉଛି ରାଜଧାନୀ ଭୁବନେଶ୍ୱରରେ ନବୀନ ନିବାସରେ ମଧ୍ୟ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଛି ଏବଂ ନବୀନ ନିବାସରୁ ଫୋନ କଲ୍ ଯାଉଛି ନୂଆପଡ଼ାକୁ। ନୂଆପଡ଼ାରେ ଯେଉଁ ନେତାମାନେ ସେହି ସ୍ଥାନରେ ରହିଛନ୍ତି, ସେମାନେ ମଧ୍ୟ ଆଜି ରାତିରେ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିବେ। ଭକ୍ତ ଦାସ ପୁରା ନୂଆପଡ଼ାରେ ମାସରୁ ଦେଢ଼ ମାସ ଧରି ଥିବାବେଳେ କୁହାଯାଉଛି ଆଜି ରାତିରେ ମଧ୍ୟ ଭକ୍ତ ଦାସ ବଡ଼ ମିଟିଂ କରିବେ। କାଲି 12 ଘଣ୍ଟା କେମିତି ପ୍ରଚାର କରାଯିବ, କଂଗ୍ରେସର ନେତା ଘାସିରାମ ମାଝୀଙ୍କ ପାଇଁ କେମିତି ପ୍ରଚାର କରାଯିବ, ତାକୁ ନେଇ କିଛି ରଣନୀତି ପ୍ରସ୍ତୁତ କରାଯିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତିନି ପ୍ରାର୍ଥୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ, ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସର ଘାସିରାମ ମାଝୀ। ତିନି ଦଳ ଆଜି କୁହାଯାଉଛି ରାତି 1 2ଟା ପର୍ଯ୍ୟନ୍ତ ପ୍ରଚାର କରିପାରନ୍ତି। ସମୟର ବହୁତ ଅଭାବ ରହିଛି। ପରୀକ୍ଷା ପୂର୍ବ ଦିନ, ଅର୍ଥାତ୍ ଯେଉଁଦିନ ଠାରୁ ଆପଣ କୌଣସି ପ୍ରକାରରେ ପେନ୍ ପେପର ଉଠେଇ ପାରିବେ ନାହିଁ, ସେହି ସମୟରେ ରାତିରେ ପରିଶ୍ରମ କରିବା ପାଇଁ ପଡ଼େ ଏବଂ ସେହି ସମୟରେ ରେଷ୍ଟ ନେବାର କୌଣସି ସମୟ ହିଁ ନଥାଏ। ଯଦି ଆପଣ ରେଷ୍ଟ ନେଉଛନ୍ତି, ଅର୍ଥାତ୍ ଆପଣଙ୍କୁ ହାରିବାର ଚାନ୍ସ ଥାଏ। ସେଇଥିପାଇଁ ଆଜି ବିଜେପି, ବିଜେଡି ଏବଂ କଂଗ୍ରେସର ନେତାମାନେ ରାତି ତମାମ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ। ତା ସହିତ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିଛି, କଂଗ୍ରେସ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିଛି। କଂଗ୍ରେସ କହୁଛି ଆମେ ରାସ୍ତାରେ ନାହୁଁ, କିନ୍ତୁ ଆମେ ଲୋକଙ୍କ ହୃଦୟରେ ରହିଛୁ ଏବଂ ଲୋକଙ୍କର ଭୋଟ ଆମ ପାଖରେ ରହିଛି। ବିଜୁ ଜନତା ଦଳ ମଧ୍ୟ ଅନେକ ଗୁଡ଼ିଏ ରଣନୀତି ସହିତ କେମିତି ପୂର୍ବର ଯୋଜନା ଗୁଡ଼ିକ ରହିଥିଲା ଏବଂ ନୂଆ ଯୋଜନା ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ଅସଫଳତା ପହଞ୍ଚେଇବା ପାଇଁ ଚେଷ୍ଟା କରିବ। ଭାରତୀୟ ଜନତା ପାର୍ଟି ସରକାରୀ ଦଳ ହୋଇଥିବାରୁ ସରକାର ତାଙ୍କ ପାଇଁ କ'ଣ କରିବେ, ସେଇ ରଣନୀତି ହିସାବରେ ଲୋକଙ୍କ ପାଖକୁ ଯିବେ। କିନ୍ତୁ ବଡ଼ କଥା ହେଉଛି, ଶେଷ ଦିନର ରଣନୀତି ଆଉ ଟିକିଏ କିଛି ଅଲଗା ଥାଏ। ଟିଭି କିମ୍ବା ଗଣମାଧ୍ୟମରେ ସେ କଥା କହିବା ସହଜ କିମ୍ବା କଠିନ ମୁଁ ଜାଣିନାହିଁ, କିନ୍ତୁ ଶେଷ 2 ଦିନ କୋଉ ପ୍ରକାର ଖେଳ ହୁଏ, ସେଇ ଖେଳର ଅନେକ କଥା ସାଧାରଣ ଜନତା ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଟିକିଏ ନା ଟିକିଏ ସେଇ ଖେଳ କରିବା ପାଇଁ ନିହାତି ଚେଷ୍ଟା କରିବେ, କିନ୍ତୁ ସେଇ ଗେମ୍ ପ୍ଲାନ୍ କେତେ କାମ ଦେବ ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ଆଜି ରାତି ଶେଷ ରାତି ହୋଇଥିବାରୁ ଆଜି ରାତିର ପ୍ରଚାର, ଆଜି ରାତିର ରଣନୀତି, ଆଜି ରାତିର ପ୍ରତ୍ୟେକ କଥା 11 ତାରିଖ ଭୋଟରମାନଙ୍କ ମନରେ ରହିବ। ଏ ପ୍ରକାରର ଆଶା କରି ନେତାମାନେ ଅନେକ କାମ କରିପାରନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାଣ ଖାଉଛି ସତ କହୁଛି। ଆଜି ଜୟ ଢୋଲକିଆ ତ ସୁନା ଦେଇଙ୍କର ରାଣ ବି ଖାଇଗଲେ। ଆମେ ଯଦି କୌଣସି କଥା କେହି ବିଶ୍ୱାସ କରୁନଥିବେ, ଆମେ କହୁ ବାପା ରାଣ ଖାଉଛୁ, ମା ରାଣ ଖାଉଛୁ କିମ୍ବା ଠାକୁର ଠାକୁରାଣୀଙ୍କ ରାଣ ଖାଉଛୁ। ଅନେକ ଲୋକ କୁହନ୍ତି ଆମେ ଜଗନ୍ନାଥଙ୍କ ରାଣ ଖାଇ କହୁଛୁ, କିଏ କହନ୍ତି ନିଜ ଇଷ୍ଟ ଦେବୀ କିମ୍ବା ଇଷ୍ଟ ଦେବତାଙ୍କ ରାଣ ଖାଇ କହୁଛୁ। ଆଜି ଜୟ ଢୋଲକିଆ ନିଜ କଥା ଯେ ସମ୍ପୂର୍ଣ୍ଣ ସତ, ଏ କଥା କହିବା ପାଇଁ ସୁନା ଦେଇଙ୍କର ରାଣ ବି ଖାଇ ଦେଇଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ରାଜନୀତିରେ ଆପଣଙ୍କୁ ପ୍ରତ୍ୟେକ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ଚାହେଁ, ଲୋକଙ୍କୁ କନଭିନ୍ସ କରିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ, ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ, ଲୋକଙ୍କ ମନର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ଯେନ ତେନ ପ୍ରକାରେଣ ସବୁ କାମ କରିବେ। ଜୟ ଢୋଲକିଆ ସମାନ କଥାକୁ ବାରମ୍ବାର କହିଥାନ୍ତି। ଜୟ ଢୋଲକିଆ ମଧ୍ୟ ଆଜି ପ୍ରମାଣିତ କରୁଛନ୍ତି ସିଧା ଟକ୍କର ବିଜୁ ଜନତା ଦଳ ସହିତ। ଆଜି ସେ ମଞ୍ଚ ଉପରୁ କହିଲେ ଯେ ମୁଁ ଆଜି ସୁନା ଦେଇଙ୍କର ରାଣ ଖାଉଛି, ସୁନା ଦେଇଙ୍କ ପାଖରେ ଥାଇ ଗୋଟିଏ ବଡ଼ କଥା କହୁଛି ଯେ ଶେଷ ସମୟରେ ମୋ ବାପାଙ୍କୁ କେହି ଦେଖିବା ପାଇଁ ଆସିନଥିଲେ। ମୋ ବାପା ଅନେକ ଥର ଫୋନ କଲା ପରେ ବି ଅନେକ କାର୍ଯ୍ୟ କରାଯାଇନଥିଲା ଏବଂ ଯେତେବେଳେ ଦୁଇ ଦୁଇଟି ହସ୍ପିଟାଲରେ ଅପରେସନ ହେଲା, ସେହି ସମୟରେ ଶେଷ ସମୟରେ ଅନେକ କାର୍ଯ୍ୟ ବିଜୁ ଜନତା ଦଳ କଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଆମେ ଯାଇଥିଲୁ ଏବଂ ତାପରେ ସେ ଆସିଥିଲେ ଆମ ଏକାଦଶାକୁ ଏବଂ ଆମର ମନୋବଳ ବଢ଼େଇଥିଲେ। ଏ କଥା କହିବା ପୂର୍ବରୁ ସେ ରାଣ ଦେଇଛନ୍ତି, ଅର୍ଥାତ୍ ତାଙ୍କ ମନରେ ବି ସାମାନ୍ୟ ଦ୍ୱନ୍ଦ୍ୱ ରହିଛି ଯେ ଲୋକ ଏ କଥାକୁ ବିଶ୍ୱାସ କରିଛନ୍ତି କି ନାହିଁ। ସେଇଥିପାଇଁ ଶେଷ ପ୍ରଚାରର ପ୍ରାୟ ଗୋଟିଏ ଦିନ ପୂର୍ବରୁ ସେ ରାଣ ଖାଇ କହିଛନ୍ତି, ରାଣ ଖାଉଛି ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ ଏବଂ ଏଇ କଥା ଲୋକମାନଙ୍କ ପାଖକୁ ସେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନୂଆପଡ଼ା ଭୋଟର ଭାବୁଛନ୍ତି କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ନେତା ପ୍ରଚାର କରିବେ, ନେତା ଭିଡ଼କୁ ଦେଖିବେ, ନେତା ରଣନୀତି ପ୍ରସ୍ତୁତ କରିବେ, ଭୋଟରଙ୍କୁ କିଏ ମାରିକିରି ତ ନେଇପାରିବ ନାହିଁ। ଭୋଟର ଯାହା ଭାବିଥିବ ସେଇଆ କରିବ। ଅନ୍ଧାର ଘରର ସେଇ ବଟନ ଅନେକ ନେତାଙ୍କର ଭାଗ୍ୟ ପରିବର୍ତ୍ତନ କରିଦିଏ। ଅନେକ ନେତା ଏଇ ଭୋଟରଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥାନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ।
ଏଇ ଭିଜୁଆଲ ଗୁଡ଼ିକ ଆପଣ ଦେଖନ୍ତୁ, ଯେତେବେଳେ କି ଆମର ଅନେକ ଗୁଡ଼ିଏ ପ୍ରତିନିଧି ଜନତାଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଜନତାଙ୍କ ନିକଟରେ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଆମ ପ୍ରତିନିଧି ମାନସୀ ଯିଏକି ଭାଉଜ ରୂପରେ ଲୋକମାନଙ୍କ ପାଖକୁ ପହଞ୍ଚିଥିଲେ। ଆମ ପ୍ରତିନିଧି ସୁମନ୍ତ ମଧ୍ୟ ଗାଁ ଗାଁକୁ ଯାଇ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ନେତାଙ୍କର ଏବଂ ଅନେକ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ଆମ ପ୍ରତିନିଧି ବିଜୟ ଏବଂ ଅଂଶୁମାନ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ତା ସହିତ କିଛି ସମୟ ମୁଁ ମଧ୍ୟ ସେହି ସ୍ଥାନରେ ବିତେଇଥିଲି। ଜନତାଙ୍କର ଅନେକ କଥା ଆମେ ଲୋକମାନଙ୍କ ଠାରୁ ଶୁଣିବା ପାଇଁ ଚେଷ୍ଟା କରିଥିଲୁ। ଆପଣ ବିଶ୍ୱାସ କରିବେନି ଯେ ନୂଆପଡ଼ାରେ ଲୋକମାନେ କାହାକୁ ଭୋଟ ଦେବେ କୌଣସି କଥା କହିନଥିଲେ, ନିର୍ବାଚନର ତାତିକୁ ଅନୁଭବ କରିପାରିନଥିଲେ। ଅନେକ ଲୋକ କହୁଥିଲେ ଘର ଦରକାର, ଅନେକ ଲୋକ କହୁଥିଲେ ଭତ୍ତା ମିଳିନି, ଅନେକ ଲୋକ କହୁଥିଲେ ସ୍କୁଲରେ ଶିକ୍ଷକ ନାହାନ୍ତି, ଅନେକ ଲୋକ କହୁଥିଲେ ରାସ୍ତା ନାହିଁ, ଅନେକ ଲୋକ କହୁଥିଲେ ଆମକୁ କିଛି ସହାୟତା ଦରକାର, ସରକାର କେମିତି ଆମ କଥା ଶୁଣିବେ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। କିଛି ଲୋକ କହୁଥିଲେ ଆମେ ରାଜୁ ଭାଇଙ୍କୁ ଭଲ ପାଉ, ରାଜୁ ଭାଇଙ୍କ ପୁଅକୁ ଆମେ ସିଧାସଳଖ ଭାବରେ ଭୋଟ ଦେବୁ। କିଛି ଲୋକ କହୁଥିଲେ ଯେ ନବୀନ ବାବୁ ଆମ ପାଇଁ ଏଇଆ କରିଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ। କିଛି ଲୋକ କହୁଥିଲେ ଯେ ସରକାରରେ ଭାରତୀୟ ଜନତା ପାର୍ଟି ଥିବାରୁ ଆମେ ତାଙ୍କୁ ଭୋଟ ଦେବୁ। କିଛି ଲୋକ କହୁଥିଲେ ମାଟିର ପୁଅ ଘାସିରାମ ହେଇଥିବାରୁ ଆମେ ତାଙ୍କୁ ହିଁ ଭୋଟ ଦେବୁ। ଜଣା ପଡୁନଥିଲା ଯେ କିଏ କାହାକୁ କେମିତି କୋଉ ପ୍ରକାରେ ଭୋଟ ଦେବେ। କିଛି ଲୋକ କହୁଥିଲେ 11 ତାରିଖ ହେଲେ ଆମ ମନରେ ଯାହା ଅଛି ସେଇ କଥାକୁ ଆମେ ବିଚାର କରିବୁ। କିଛି ଲୋକ କହୁଥିଲେ ଯେ ଟଙ୍କା ଦ୍ୱାରା କିଛି ଗାଁ ପ୍ରଭାବିତ ହେଇପାରେ, କିନ୍ତୁ ଟଙ୍କାର ପରିମାଣ ହିଁ କହିବ ଯେ କିଏ କାହାକୁ କେମିତି କୋଉ ପ୍ରକାରେ ଭୋଟ ଦେବ। ତା ସହିତ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ନୂଆପଡ଼ାରେ ସର୍ବାଧିକ ହେଇଥିବାରୁ କୁହାଯାଉଛି ଏଥରର ଫଳାଫଳକୁ ଆପଣମାନେ ପ୍ରେଡିକ୍ଟ କରିପାରିବେ ନାହିଁ, ଆପଣମାନେ ଜାଣିପାରିବେ ନାହିଁ। ଶେଷ ସମୟରେ ଏମିତି କିଛି ବୁଲିବ ଯାହା ଆପଣଙ୍କୁ ଚକିତ କରିଦେଇପାରେ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ବିହାରରେ ନେତାଙ୍କ ମନରେ ଡର ଯେ ବିହାରକୁ ଜିତିବ କିଏ।